ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ YouTube channel CJ Classes in ଓଡ଼ିଆକୁ। ଆଜି ପରସେଣ୍ଟେଜର ଫିଫ୍ଥ କ୍ଲାସ୍ ଆଣ୍ଡ ଅଲରେଡ଼ି ମୁଁ ଚାରିଟା ଭିଡ଼ିଓ ପରସେଣ୍ଟେଜର ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଏଯାଏ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଯାଇକି ପ୍ରଥମେ ତାକୁ ଦେଖନ୍ତୁ, ତାପରେ ଆସିକି ଆଜି ଫିଫ୍ଥ ଦିନର ଭିଡ଼ିଓକୁ ଦେଖନ୍ତୁ। ଗୋଟେ ସିରିଏଲ୍ ହିସାବରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆସନ୍ତୁ। ଯେଉଁ ଚାପ୍ଟର ବି ଦେଖୁଛନ୍ତି ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ, it means first video ଆପଣ ଦେଖି ଦେଖି ଆସନ୍ତୁ, ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପରେ ଦେଖିବେ, ଆପଣ ବି ନିଶ୍ଚିତ ରୂପରେ ଫିଲ୍ କରିବେ ଯେ ଆପଣଙ୍କର ଇମ୍ପ୍ରୁଭ୍ ହେଉଛି। ଠିକ୍ ଅଛି? ଆଣ୍ଡ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା ଆଣ୍ଡ ଆଜି ପୁଣି ଆମେ ତିନିଟାରୁ ଚାରିଟା ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା। ଅଲରେଡ଼ି 10ଟା ଟାଇପ୍ର କ୍ୱେଶ୍ଚନ୍ସ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିସାରି ଦେଇଛି। ଆଜି ତ ଆମେ ଷ୍ଟାର୍ଟ କରିବା ଟାଇପ୍ ନମ୍ବର 11ରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଟାଇପ୍ ନମ୍ବର 11। ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। କ୍ୱେଶ୍ଚନ୍ସ କହିଲା, A student multiplied a number by 5 by 6 instead of 6 by 5. Find the error percentage in the calculations. ଗୋଟିଏ ଷ୍ଟୁଡେଣ୍ଟ 5 by 6 multiply କରିଦେଇଛି, କିନ୍ତୁ ଆଉ କରିବା ଥିଲା କେତେ? 6 by 5. Question ଆଉଥରେ ବୁଝନ୍ତୁ। ଜଣେ ଷ୍ଟୁଡେଣ୍ଟ ତା କାଲକୁଲେସନ୍ କରିବା ସମୟରେ 5 by 6 multiply କରିଦେଇଛି, କିନ୍ତୁ ତାକୁ କରିବାର ଥିଲା କେତେ? 6 by 5. So ଆମକୁ ଏଠି ବାହାର କରିବାର ଅଛି ଏରର ପରସେଣ୍ଟ। ଆମେ ଏରର ପରସେଣ୍ଟ କେମିତି ବାହାର କରିବା? ଆମେ ଗୋଟେ ନମ୍ବର ଏମିତି ଭାବରେ କନସିଡର କରିକି ନେବା ଯିଏକି ଏ ଦୁଇଟା ନମ୍ବର ଦ୍ୱାରା ଡିଭାଇଡ଼ ହେଇପାରୁଥିବ। ଠିକ୍ ଅଛି ନା? It means ତାଙ୍କର ଏଲସିଏମ୍। ଯଦି ମୁଁ ନେଲି ନମ୍ବରଟା 30, ତାହେଲେ ମୁଁ ଦେଖିପାରୁଛି ଯେ କେତେ ହେଇଯାଇଛି ତାର? 25। କିନ୍ତୁ ହେବାର ଥିଲା କେତେ? ଯଦି ଆମେ ସେ 30କୁ ଏଥିରେ ମଲ୍ଟିପ୍ଲାଏ କଲେ, it means ତାକୁ ନେବାର ଥିଲା 25, ସରି, ତାକୁ ନେବାର ଥିଲା 36, ବଟ୍ ନେଇଯାଇଛି ସେ କେତେ? 25। ସୋ ମୋତେ ଏଠି ଏରର ପରସେଣ୍ଟ ବାହାର କରିବାର ଅଛି। It means ଦେଖିପାରୁଥିବେ ଆପଣ ଯେ 11% ସେ କମ୍ ନେଇଛି। ତାକୁ ନେବାର ଥିଲା 36, ବଟ୍ ହେଇଯାଇଛି କେତେ? 25। ସୋ ମୋତେ ବାହାର କରିବାର ଅଛି ଏରର ପରସେଣ୍ଟ। ଆଣ୍ଡ ଏ 11ଟା କୋଉଠୁ ଏରର ହେଇଛି? 25ରୁ। 11ଟା କୋଉଠୁ ଏରର ହେଇଛି? 25ରୁ। ସୋ 11ଟା 25ର କେତେ percent? And that is 25 ରେ ଇଏ କଟିଲା 4 and that becomes 44%. I hope କି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଏପରିକା ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଦେଖିବା, ଯେଉଁଥିରେ ଆପଣମାନେ କନସେପ୍ଚୁଆଲି ଆହୁରି ଷ୍ଟ୍ରଙ୍ଗ ହେଇଯିବେ। ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଯେଉଁଟାକି ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍ସ, ଇଜି ହେଲେ ବି ମୁଁ ମୋର ଗୋଟେ ଚେଷ୍ଟା ଚାଲିଛି ଯେ ଯେତେ ବି ଟାଇପ୍ର କ୍ୱେଶ୍ଚନ୍ସ ହେଇପାରୁଛି, ଚାହେ ଇଜି ହଉ ଡିଫିକଲ୍ଟ ହଉ, ମୋ ଦ୍ୱାରା ଯେତିକି ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ ମୁଁ ସବୁ ଆପଣଙ୍କମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଦେଖିବା ଏଇ ଟାଇପ୍ର ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ସ କହିଲା ଏଇନେ again same type of questions. Question କହୁଛି, a student multiplied a number by 5 by 3 instead of 3 by 5. ସେ 5 by 3 multiply କରିଦେଇଛି, କିନ୍ତୁ ଆଉ କରିବାର ଥିଲା କେତେ? 3 by 5. So again ଏଠି ବି ମଧ୍ୟ ଆମକୁ ଏରର ପରସେଣ୍ଟ ବାହାର କରିବାର ଅଛି। ଦେଖନ୍ତୁ କ୍ୱେଶ୍ଚନ୍ସ, ସେ 5 by 3 multiplied କରିଦେଇଛି, କିନ୍ତୁ ମଲ୍ଟିପ୍ଲାଏଡ୍ କରିବାର ଥିଲା ତାକୁ କେତେ? 3 by 5. It means ଆମେ ଗୋଟିଏ ନମ୍ବର ନେବା ଯିଏକି ଦୁଇଟା କମନ୍ ନମ୍ବର, ଦୁଇଟା ନମ୍ବର କମନ୍ ଥିବ। It means ତାଙ୍କର ଏଲସିଏମ୍ ନମ୍ବରଟି ହେଉଛି କେତେ? 15। It means ନେଇଯାଇଛି ସେ 25, କିନ୍ତୁ ନେବାର ଥିଲା କେତେ ତାକୁ? 9। ନେଇଯାଇଛି ସେ କେତେ? 25, ବଟ୍ ନେବାର ଥିଲା କେତେ ତାକୁ? 9। ସୋ ଆଗେନ୍ ଆମକୁ ଏଠି ଏରର ପରସେଣ୍ଟ ବାହାର କରିବାର ଅଛି। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି, ଯଦି ମୁଁ ଏଠି ଏରର ପରସେଣ୍ଟ ବାହାର କରିବାକୁ ଯିବି, 25ରୁ 9 କେତେ ଏକ୍ସଟ୍ରା ହେଇଯାଉଛି? 16। 16 କ'ଣ ହେଇଯାଇଛି? ବେଶୀ ନେଇଯାଇଛି। 16 ବେଶୀ ନେଇଛି। ନେବାର ଥିଲା ତାକୁ 9, ବଟ୍ ହେଇଯାଇଛି କେତେ? 25। It means 16ଟା କେତେ ପରସେଣ୍ଟ ଏରର ଦେଖାଉଛି? କୋଉଠୁ? 25ରୁ, ଯେତିକି ସେ ନେଇଛି ସେଇଠୁ, 25ରୁ। And that becomes again 25 ରେ କଟିଲା 4, 16 ଚଉ 64, 64% error percent ଆମକୁ ଏଠି ଦେଖେଇଲା। ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିତ ରୂପରେ ଏଇଟା ବୁଝି ସାରିଥିବେ। ଆଗେନ୍ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ କହୁଛି ସେଇ ଟାଇପ୍ର ସେମ୍ କ୍ୱେଶ୍ଚନ୍ସ। ସବୁ ଟାଇପ୍ର ଆମେ ଯଦି ଇଜି କ୍ୱେଶ୍ଚନ୍ସ ଥିବ ତାହେଲେ ମୁଁ ତାର ଦୁଇଟା ବା ତିନିଟା କ୍ୱେଶ୍ଚନ୍ସ କରୁଛି। ଯଦି ଟିକେ ମଡରେଟ୍ କ୍ୱେଶ୍ଚନ୍ସ ଥିବ ତାହେଲେ ତାର ଚାରିଟା ବା ପାଞ୍ଚଟା କରୁଛି। ଯଦି ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଅଛି ବା ଯେଉଁଟା ବାରମ୍ବାର ଏକ୍ଜାମ୍ ରିପିଟ୍ ହେଉଛି, ତାହେଲେ ନିଶ୍ଚିତ ରୂପରେ ମୁଁ ତାର ଛଅଟାରୁ ଆଠଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ସଲ୍ଭ କରିକି ନେଇକି ଆସୁଛି, ଯେ ଆପଣମାନଙ୍କର ଏଇଠି ହିଁ ଭିଡ଼ିଓ, ଏଇଠି ହିଁ ସଲ୍ୟୁସନ୍ସ ଆଣ୍ଡ ଏଇଠି ହିଁ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ସେମ୍ ଗୋଟେ ଭିଡ଼ିଓରେ ହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ କହିଲା, a student multiplied a number by 4 by 6 instead of 6 by 4. Find the error percent in the calculations. ସେ ମଲ୍ଟିପ୍ଲାଏଡ୍ କରିଦେଇଛି କେତେ? 4 by 6, but ତାକୁ କରିବାର ଥିଲା କେତେ? 6 by 4. So again ଏଇଠି ଆମକୁ ଏରର ପରସେଣ୍ଟ ବାହାର କରିବାର ଥିଲା। କେମିତି କରିବା ଏଠି? ଆପଣମାନେ ନିଜେ ଟିକେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ କରିବା ପାଇଁକି। କମନ୍ ନମ୍ବର ହେଇଗଲା କେତେ? 12 ଆଣ୍ଡ 12। ଏ ହେଲା 6 ଦୁଣେ 12, ମାନେ ସେ ନେଇଯାଇଛି କେତେ? 8, କିନ୍ତୁ ହେବାର ଥିଲା କେତେ? 4 ତିରି 12, 6 ତିରି 18। It means କେତେ ପରସେଣ୍ଟ ଏରର ଦେଖାଉଛି? 10। କେତେ ଏରର ଦେଖାଉଛି? 10। ତାକୁ ପରସେଣ୍ଟରେ କନଭର୍ଟ କରିବା। କେତେ ଏରର ଦେଖାଉଥିଲା? ସେ ତାକୁ ନେବାର ଥିଲା 18, କିନ୍ତୁ ନେଇଯାଇଛି 8। It means this is error. ଏଇ ଏରରରୁ 10ଟା କେତେ ପରସେଣ୍ଟ?
ଏଗେନ୍ ଏଥିରେ ମଲ୍ଟିପ୍ଲାଏ କରିବା 100। ସୋ 8 ଯଦି ମୁଁ କାଟିଲି, this becomes 12.5 and 12.5 ଆପଣ ଯଦି 10 ମଲ୍ଟିପ୍ଲାଏ କରୁଛନ୍ତି, ଇଏ ଅଲ୍ଟିମେଟଲି ହେଉଛି 125। ସୋ I Hope କି ପିଲାମାନେ, ଆପଣମାନେ ନିଶ୍ଚିତ ରୂପରେ ଯେଉଁମାନେ ଭିଡ଼ିଓ ୱାଚ୍ କରୁଛନ୍ତି, ନିଶ୍ଚିତ ରୂପରେ ସମସ୍ତେ ଟାଇପ୍ 11 କ୍ୱେଶ୍ଚନକୁ ନୋଟ୍ ଡାଉନ୍ ବି କରିସାରିଥିବେ। ଯିବା ବର୍ତ୍ତମାନ ଆମେ ଆମର ନେକ୍ସଟ ଟାଇପ୍କୁ ଯିବା, ଟାଇପ୍ 12। ଟାଇପ୍ 12କୁ ଯିବା ପୂର୍ବରୁ ଆଗେ ଟିକେ ଆମେ କ୍ୱେଶ୍ଚନ୍ସର ସିନାରିଓକୁ ମଧ୍ୟ ଏଠି ବୁଝିବାକୁ ଚେଷ୍ଟା କରିବା ଯେ କ୍ୱେଶ୍ଚନ୍ସ କ'ଣ କହିଛି ଆଣ୍ଡ କ୍ୱେଶ୍ଚନ୍ସକୁ ଆମେ ଆପ୍ରୋଚ୍ କେମିତି କରିବା। ନୋ ଡାଉଟ୍, ଏଇ କ୍ୱେଶ୍ଚନ୍ ଯେଉଁଟା ମୁଁ ବର୍ତ୍ତମାନ କରିବାକୁ ଯାଉଛି, ତାକୁ ଅନେକ ଲୋକ ଅନେକ ତରିକାରେ ବି କରନ୍ତି। ଆପଣମାନେ ବି ଏ କ୍ୱେଶ୍ଚନକୁ ସଲ୍ଭ କରୁଥିବେ ଯଦି ଆପଣ କେବେ ପ୍ରାକ୍ଟିସ୍ କରିଛନ୍ତି। ବଟ୍ ଆର ତରିକା ମଧ୍ୟ ବହୁତ ବହୁତ ଅଛି। ବଟ୍ ମୁଁ ସବୁଥିରୁ ଚେଷ୍ଟା କରେ ଯେ ଏମିତି ଗୋଟେ ତରିକା ଆମେ ଶିଖିବା କ୍ୱେଶ୍ଚନ୍ ସଲ୍ଭ କରିବାର, ଯେଉଁଟାକି ସବୁ ଲେଭେଲର ପିଲାମାନଙ୍କ ପାଇଁ କମ୍ଫର୍ଟେବଲ୍ ହେଇପାରିବ। ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା, a student has to secure 30% marks to get through. If he gets 40 marks and fail by 20 marks, find the maximum marks set for the examinations. Questions କୁ ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଯେ ଜଣେ ଷ୍ଟୁଡେଣ୍ଟସ୍ 30% ଯଦି ମାର୍କସ୍ ରଖୁଛି, ତାହେଲେ ସେ ପାସ୍ କରୁଛି, କିନ୍ତୁ ସେ 40 ମାର୍କ ରଖିଛି ଆଉ 20 ମାର୍କ ପାଇଁ ଫେଲ୍ ହେଇଗଲା। 30% ରଖିଲେ ସେ ପାସ୍ କରିବ, ରଖିଛି ସେ 40 ମାର୍କସ୍, ଯଦି ଆଉ ସେ 20 ମାର୍କସ୍ ଅଧିକ ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। It means 60 mark ଯଦି ସେ ରଖିଥାନ୍ତା, ଦେଖନ୍ତୁ, 40 ମାର୍କ ରଖିକି ସେ ଫେଲ୍ ହେଇଯାଇଛି। It means ଯଦି ଆଉ 20 ମାର୍କ ରଖିଥିଲେ ପାସ୍ ହେଇଥାନ୍ତା। It means 40 plus 20 କେତେ? 60 ମାର୍କ। ସୋ 60 ମାର୍କ ରଖିଲେ ସେ ପାସ୍ ହେଇଥାନ୍ତା। ଆଉ ପାସ୍ ହେବା ପାଇଁ ପରସେଣ୍ଟ କେତେ ଦରକାର ଥିଲା ତାକୁ? 30%। ତାମାନେ ଆମେ କହିପାରିବା ଯେ 30%ଟା 60 ମାର୍କ, 30%ଟା 60 ମାର୍କ। ସୋ ମ୍ୟାକ୍ସିମମ୍ ମାର୍କ କେତେ ଥାଏ ବା ମ୍ୟାକ୍ସିମମ୍ ପରସେଣ୍ଟ କେତେ ଥାଏ? 100%। ଯଦି ଆମେ ଜାଣୁଛୁ ଯେ 30%ଟା ହେଉଛି 60 ମାର୍କ, ତାହେଲେ ମୋତେ ବାହାର କରିବାର ଅଛି କେତେ? 100%। ଯାହାର ଭ୍ୟାଲୁ ଦିଆହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ ଅଲ୍ଟିମେଟଲି କେତେ ହେଉଛି? 200। ସୋ ଆକୁ ତ ଆମେ ଏହିପରି ଭାବରେ ବି ସଲ୍ଭ କରିପାରିବା, ବଟ୍ ଆକୁ ମୁଁ ଆଉ ଗୋଟେ ମେଥଡ଼ ବତାଉଛି, ଯେଉଁ ମେଥଡ଼ ଆମେ ସଲ୍ଭ କରିବା, କାହିଁକି ନା ଏଇ ଲେଭେଲର କ୍ୱେଶ୍ଚନ୍ ଯଦି ଟିକେ ଉପର ଲେଭେଲକୁ କ୍ୱେଶ୍ଚନ୍ସ ଆସିଲା, ତାହେଲେ ତାକୁ ସେଇ ମେଥଡ଼ କରିବା ପାଇଁ ଆମକୁ ସୁବିଧା ହେବ। ଆଣ୍ଡ ସେଇ ମେଥଡ଼ ହେଉଛି, ଆପଣମାନେ ତାକୁ ଲେଖି ବି ରଖିପାରନ୍ତି, and that is well known as, very well known as stick method. Stick method. ଦେଖନ୍ତୁ, ଏଇ ଷ୍ଟିକ୍ ମେଥଡ଼ର ବହୁତ ମାତ୍ରାରେ ୟୁଜ୍ ଆମର ପ୍ରଫିଟ୍ ଆଣ୍ଡ ଲସ୍ରେ ହେଇଥାଏ। ଆଣ୍ଡ ପ୍ରଫିଟ୍ ଆଣ୍ଡ ଲସ୍ ବି ତ ଗୋଟେ ପରସେଣ୍ଟେଜର ଗୋଟେ ପାର୍ଟ। ସୋ ଆମେ ଏବେଠୁ ଟିକେ ଷ୍ଟିକ୍ ମେଥଡ଼ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଯେତେବେଳେ ଆମେ ପ୍ରଫିଟ୍ ଲସ୍ କରିବା କ୍ୱେଶ୍ଚନ୍ସ, ଦେଖିବେ ସବୁ କ୍ୱେଶ୍ଚନ୍ ବହୁତ easily even without using pen and paper ମଧ୍ୟ ଆପଣ କେତେଟା କରିପାରିବେ। ଠିକ୍ ଅଛି। ସୋ ପ୍ରଥମେ କ୍ୱେଶ୍ଚନର ସିନାରିଓକୁ ବୁଝନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଥିଲା ଯେ ଗୋଟିଏ ଷ୍ଟୁଡେଣ୍ଟ 40%, ସରି, 30% ରଖିଥିଲେ ପାସ୍ ହେଇଥାନ୍ତା। ସେ ରଖିଛି 40 ମାର୍କ ଆଉ 20 ମାର୍କ ପାଇଁ ଫେଲ୍ ହେଇଗଲା। ଏଠି ଦୁଇଟା ଜିନିଷ ଘଟୁଛି, ଦୁଇଟା ଜିନିଷ ଘଟୁଛି, ଦୁଇଟା କାଲକୁଲେସନ୍ସ ହେଉଛି। ଦୁଇଟା କାଲକୁଲେସନ୍ ଇଟ୍ ମିନ୍ସ ମୁଁ ଜାଣିଲି ଯେ ଏଠି ଦୁଇଟା କାଲକୁଲେସନ୍ ହେଉଛି, ଗୋଟେ ଟୁ କାଲକୁଲେସନ୍ସ ହେଉଛି, ଗୋଟେ ରିଏଲ୍ କାଲକୁଲେସନ୍ସ ରହୁଛି ଆଣ୍ଡ ଗୋଟେ ଇମାଜିନାରୀ କାଲକୁଲେସନ୍ସ ରହୁଛି। ଗୋଟେ ରିଏଲ୍ କାଲକୁଲେସନ୍ ରୁହେ ଆଣ୍ଡ ଆଉ ଗୋଟେ ଇମାଜିନାରୀ କାଲକୁଲେସନ୍ ରୁହେ। ରିଏଲ୍ କାଲକୁଲେସନ୍ ହେଲା କ'ଣ? ଛୁଆଟି ଫେଲ୍ ହେଇଯାଇଛି, ଛୁଆଟି ଫେଲ୍ ହେଇଯାଇଛି। ଇମାଜିନାରୀ କାଲକୁଲେସନ୍ କ'ଣ? ଯଦି ସେ 20 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। It means ଯେଉଁ କ୍ୱେଶ୍ଚିନ୍ସରେ ଆମର ଡବଲ୍ କ୍ୟାଲକୁଲେସନ୍ସ ଥିବ, ଯେଉଁ କ୍ୱେଶ୍ଚିନ୍ସରେ ସିନାରିଓ ଆମର ଡବଲ୍ କ୍ୟାଲକୁଲେସନ୍ସ ଥିବ, ସେଇ କ୍ୱେଶ୍ଚିନ୍ ଆମେ ଷ୍ଟିକ୍ ମେଥଡ଼ ୟୁଜ୍ କରିପାରିବା। ଠିକ୍ ଅଛି। ଷ୍ଟିକ୍ ମେଥଡ଼ କ'ଣ କହିଲା? ଷ୍ଟିକ୍ ମେଥଡ଼ ସିମ୍ପଲି ଗୋଟେ ଷ୍ଟିକ୍ ଆମେ ରଖିଦେବା। ଷ୍ଟିକ୍ର ଦୁଇଟା ପାର୍ଟ, ଗୋଟେ ତଳ ପାର୍ଟ, ଗୋଟେ ଉପର ପାର୍ଟ। It means ତଳ ପାର୍ଟରେ ଯାହା ସବୁ ମୁଁ ଲେଖିବି, ସବୁ ପରସେଣ୍ଟେଜ ଭ୍ୟାଲୁ ଲେଖିବି ଆଣ୍ଡ ଉପରେ ମୁଁ ଯାହା ଲେଖିବି, ସବୁ ନ୍ୟୁମେରିକାଲ ଭ୍ୟାଲୁ ଲେଖିବି। ସବୁ ଆମେ ନ୍ୟୁମେରିକାଲ ଭ୍ୟାଲୁକୁ ରିପ୍ରେଜେଣ୍ଟ କରିବା। ଷ୍ଟିକ୍ର ତଳ ପାର୍ଟରେ ସବୁ ଆମେ ପରସେଣ୍ଟେଜ ଭ୍ୟାଲୁକୁ ରିପ୍ରେଜେଣ୍ଟ କରିବା ଆଣ୍ଡ ଷ୍ଟିକ୍ର ଉପରେ ଆମେ ନ୍ୟୁମେରିକାଲ ଭ୍ୟାଲୁକୁ ରିପ୍ରେଜେଣ୍ଟ କରିବା। ଆପଣମାନେ ଭାବୁଥିବେ ଯେ ୱିଦାଉଟ୍ this method କ'ଣ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା? ନିଶ୍ଚିତ ରୂପରେ ସଲ୍ଭ କରିପାରିବା। ବଟ୍ ଏଇ ମେଥଡ଼ ଲଗାଇଲେ ଆମକୁ କ'ଣ ବେନିଫିଟ୍ ହେଇଥାଏ ଯେ ଆମେ ଗୋଟେ କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବରେ ବୁଝିକି ତାକୁ ଆମେ ସଲ୍ଭ କରିପାରିବା। It means ମୋ କହିବା ମାନେ ହେଲା ଯେ ଯଦି ଉପର ଲେଭେଲ୍ ବା ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି related to particular this type of questions, ତାହେଲେ ଆମେ ଯଦି ୱିଦାଉଟ୍ ୟୁଜିଂ this method କରିବା, ତାହେଲେ ଟିକେ ଆମକୁ ପ୍ରୋବ୍ଲେମ୍ ହେଇଥାଏ ବା ଭୁଲ ଭାଲ ହେବାର ବି ଚାନ୍ସେସ୍ ଥାଏ। ବଟ୍ ଯଦି ଆମେ ଏଇ ମେଥଡ଼କୁ ଆପ୍ଲାଏ କରିବା, ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଯେ କେତେ ବହୁତ ଇଜି ଭାବରେ ଆପଣ ତାକୁ ସଲ୍ଭ କରିପାରୁଛନ୍ତି। ତ ଚାଲନ୍ତୁ, ଆମେ ଷ୍ଟିକ୍ ମେଥଡ଼ ଏ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଷ୍ଟିକ୍ ମେଥଡ଼ କେତେବେଳେ ୟୁଜ୍ ହୁଏ ନା ଯେତେବେଳେ ଦୁଇଟା କାଲକୁଲେସନ୍ସ ଥିବ। ସେ ଦୁଇଟା କାଲକୁଲେସନ୍ ଭିତରୁ ଗୋଟେ ଆମର ରିଅଲ୍ କାଲକୁଲେସନ୍ ଅଛି ଆଣ୍ଡ ଆଉ ଗୋଟେ ଆମର ଇମାଜିନାରୀ କାଲକୁଲେସନ୍ସ ଥିବ। ତାକୁ ମୁଁ ଷ୍ଟିକ୍ରେ ରିପ୍ରେଜେଣ୍ଟ କରିଦେବି। It means comparison of two calculations, comparison of two calculations. ଦେଖନ୍ତୁ, ସେ କ୍ୱେଶ୍ଚନ୍ସ କହିଲା, ମୁଁ ଯଦି ଏଠି ଷ୍ଟିକ୍ ରିପ୍ରେଜେଣ୍ଟ କରୁଛି, କ୍ୱେଶ୍ଚନ୍ସ କହିଥିଲା ଯେ ଯଦି ଗୋଟେ ପିଲା 30% ରଖୁଛି, ତାହେଲେ ସେ ପାସ୍ ହେଉଛି। It means ଏଇଟା ହେଉଛି 30% ଆଣ୍ଡ ଏତିକି ଯଦି ସେ ରଖିଲା, କ'ଣ ହେବ? ସେ ପାସ୍ ହେବ। ଏତିକି ତ ଯାଇ କ୍ଲିୟର। ତାପରେ ସେ କ'ଣ କହିଲା? ସେ କହିଲା, if he gets 40 marks and fail by 20 marks, ସେ 40 ମାର୍କ ରଖିକି ଫେଲ୍ ହେଇଯାଇଛି, ସେ 40 ମାର୍କ ରଖିକି ଫେଲ୍ ହେଇଗଲା।
ମାର୍କସ୍ ରହିବ ତ ଉପରେ ରହିବ, ପରସେଣ୍ଟେଜ ରହିଲେ ତଳେ ରହିବ, ନ୍ୟୁମେରିକାଲ ଭ୍ୟାଲୁ ରହିଲେ ଉପରେ ରହିବ। ସେ 40 ମାର୍କ ସେ କ'ଣ ହେଇଛି? ଫେଲ୍ ହେଇଯାଇଛି। ସୋ ଏଇଟା ଫେଲ୍ ହେଇଯାଇଛି। ଆଣ୍ଡ ତାପରେ ନେକ୍ସଟ କହିଲା, and fail by 20 marks. It means ଯଦି ଆଉ 20 ମାର୍କ ଅଧିକ ଆଣିଥାନ୍ତା, ସେ ପାସ୍ ହେଇଥାନ୍ତା। ସେ ଦେଖନ୍ତୁ, 40 ମାର୍କ ରଖିଛି, 40 ମାର୍କରେ ସେ ଫେଲ୍ ହେଇଗଲା। 30% ରଖିଥିଲେ ସେ ପାସ୍ ହେଇଥାନ୍ତା। କିନ୍ତୁ ତା ସହିତ ସେ କହିଲା ଯେ ଆଉ 20 ମାର୍କ ଯଦି ଆଗକୁ ଯାଇଥାନ୍ତା ସେ, ତାହେଲେ ସେ ପାସ୍ କରିଥାନ୍ତା। It means 40 mark ଯଦି ମୁଁ 20 ମାର୍କ ଆଗକୁ ଯାଇଥାନ୍ତି, it means ଯଦି 60 ମାର୍କ ହେଇଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ବର୍ତ୍ତମାନ ଆପଣ ମୋତେ ନିଜେ କୁହନ୍ତୁ, 60 ମାର୍କଟା ହେଉଛି ପାସ୍ ମାର୍କ ଆଣ୍ଡ ସେ 60 ମାର୍କ ଦେଖନ୍ତୁ, ଷ୍ଟ୍ରେଟ୍ ଲାଇନ୍ ହେଉଛି 30%, ଯେଉଁଟାକି 30% ହେଉଛି ପାସ୍ ପରସେଣ୍ଟ ଆଣ୍ଡ 30%ର ଭ୍ୟାଲୁ ହେଲା କେତେ? 60 ମାର୍କ। ସୋ ମୋତେ ବାହାର କରିବାର ଅଛି 100%ର ଭ୍ୟାଲୁ, କାହିଁକିନା ମ୍ୟାକ୍ସିମମ୍ ମାର୍କ ପଚାରିଛି। ତ ଆମେ ଜାଣିଛୁ, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। It means ଏକ୍ଜାମକୁ ତାର ଟୋଟାଲ୍ ଯେଉଁ ମାର୍କ ଥିଲା, ସେ କେତେ ମାର୍କ ଥିଲା? 200 ମାର୍କ ଥିଲା। ଚାଲନ୍ତୁ, ଏଇ ମେଥଡ଼ରେ, ଏଇ ପର୍ଟିକୁଲାର ଏଇ ମେଥଡ଼ରେ ଆମେ ଅଲଗା କ୍ୱେଶ୍ଚନକୁ ଆମେ ଟ୍ରାଏ କରିବା ବା ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କେତେ ଇଜିଲି ବନିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ଷ୍ଟିକ୍ ମେଥଡ଼ର। କ୍ୱେଶ୍ଚନ୍ସ କହିଲା, a student has to secure 15% marks to get through. ଯଦି ଗୋଟେ ପିଲା 15% ମାର୍କ ରଖୁଛି ସେଇଠି, ତାହେଲେ ସେ ପାସ୍ ହେଉଛି, ଠିକ୍ ଅଛି। ଆଣ୍ଡ କହିଲା ସେ, if he get 80 marks and fail by 70 marks. ସେ 80 ମାର୍କସ୍ ତ ରଖିଛି, ମାର୍କସ୍ ଯେହେତୁ ରହିଲା ତ ଉପରେ ରହିଲା, ପରସେଣ୍ଟେଜ ଯେହେତୁ ରହିଲା ତ ତଳେ ରହିଲା। ଯେହେତୁ ସେ 80 ମାର୍କସ୍ ରଖିଛି ଆଣ୍ଡ ଆଉ 70 ମାର୍କ ରଖିଥିଲେ ସେ ପାସ୍ ହେଇଥାନ୍ତା। It means 150 mark ରଖିଥିଲେ ସେ ଟୋଟାଲ୍ ପାସ୍ କରିଥାନ୍ତା, ଯେଉଁଟାକି ହେଉଛି 15%। ଆମକୁ ବର୍ତ୍ତମାନ ବାହାର କରିବାର ଅଛି କ'ଣ? Find the maximum mark set for the examination. ଆମକୁ ମ୍ୟାକ୍ସିମମ୍ ମାର୍କ ବାହାର କରିବାର ଅଛି। It means 100% value ଆମକୁ ଦରକାର। ଆଣ୍ଡ ଆମେ ଜାଣିଛେ ଯେ ଯାହାର ଭ୍ୟାଲ୍ୟୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲ୍ୟୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। It means maximum mark ଯେଉଁଟା ଏକ୍ଜାମରେ ସେଟ୍ ହେଇଥିଲା, that was 1000 mark, sorry, ହଁ, 1000 ମାର୍କ। ସୋ I Hope କି ବର୍ତ୍ତମାନ ଆପଣମାନେ ଏଇ ଇଜି ଲେଭେଲ୍ ଆର ବୁଝିପାରିଥିବେ। ବର୍ତ୍ତମାନ ଟିକେ ଆମେ ତାର ଉପର ଲେଭେଲକୁ ଯିବା। ଚାଲନ୍ତୁ ଯିବା next questions on this stick method. Questions କହିଲା, a candidate score 35% and fails by 40 mark. ଗୋଟେ କ୍ୟାଣ୍ଡିଡେଟ୍ 35% ରଖିଛି and fail ହେଇଗଲା କେତେ ମାର୍କ ପାଇଁ? 40 ମାର୍କ ପାଇଁ। While another candidate who score 60 marks and get 35 marks more than the minimum required mark to pass the examinations. Find the maximum marks for the examinations. ଦେଖନ୍ତୁ, କ୍ୱେଶ୍ଚନ୍ସକୁ ଆଉଥରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତାକୁ ଷ୍ଟିକ୍ରେ ରିପ୍ରେଜେଣ୍ଟ କରୁଛି, ତ ଆପଣ ବର୍ତ୍ତମାନ ଜାଣିପାରିବେ ଯେ ହଁ, ଷ୍ଟିକ୍ ମେଥଡ଼ କେତେ ଇମ୍ପୋର୍ଟାଣ୍ଟ। ଗୋଟିଏ କ୍ୟାଣ୍ଡିଡେଟ୍ 35 ମାର୍କସ୍ ରଖିଛି, 35% ରଖିଛି, ସରି, 35% ରଖିଛି and fails by 40 mark. It means ଯଦି ସେ ଆହୁରି 40 ମାର୍କ ଆଣିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ଦେଖନ୍ତୁ, 35%, it means 35% କିଛି ତ ମାର୍କ ଭ୍ୟାଲୁ ଥିବ ନା, ପକ୍କା ଥିବ ନିହାତି। ସେତିକିରେ ସେ ପାସ୍ ହେଇପାରିଲାନି। ସେଠୁ ସେ ଯଦି ଆହୁରି 40 ମାର୍କ ଅଧିକ ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ସେଠୁ ସେ ଯଦି ଆହୁରି 40 ମାର୍କ ଅଧିକ ରଖିଥାନ୍ତା, it means ଏଇଠୁ ଯଦି ସେ ଆହୁରି 40 ମାର୍କସ୍ ଅଧିକ ରଖିଥାନ୍ତା, ତାହେଲେ ସେ ଏଇ ଜାଗାରେ କ'ଣ ହେଇଥାନ୍ତା? ପାସ୍ ହେଇଥାନ୍ତା। ଏଇଟା ଗୋଟେ ଷ୍ଟୁଡେଣ୍ଟ ବିଷୟରେ। ଆଉ ଗୋଟେ ଷ୍ଟୁଡେଣ୍ଟ କ'ଣ ହେଲା ଦେଖନ୍ତୁ, while another candidate who scores 60 marks and get 35 marks more than the minimum required mark to pass the examinations. ଯୋଉଠିକି ଆଉ ଗୋଟେ ଷ୍ଟୁଡେଣ୍ଟସ୍ ଯିଏକି ପାସ୍ ମାର୍କ ଅପେକ୍ଷା 35 ମାର୍କସ୍ ଅଧିକ ରଖିଛି, 35 ମାର୍କସ୍ ଅଧିକ ରଖିଛି, it means ଏଇଟା ହେଉଛି ତାର ମାର୍କ ଆଣ୍ଡ ତାର ପରସେଣ୍ଟେଜ ହେଉଛି କେତେ? 60%। ତାର ପରସେଣ୍ଟେଜ ହେଉଛି 60%। ବର୍ତ୍ତମାନ ଦେଖନ୍ତୁ ଆପଣ, ଏ ଷ୍ଟିକ୍ରେ ସବୁ ପୁରା କ୍ୱେଶ୍ଚିନ୍ଟା ରିପ୍ରେଜେଣ୍ଟ ହେଇସାରିଛି। ଯଦି ବୁଝନ୍ତୁ, ମୁଁ ଆପଣଙ୍କୁ ଆଉଥରେ ଭଲସେ ବୁଝନ୍ତୁ ଟିକେ। ଗୋଟିଏ ଷ୍ଟୁଡେଣ୍ଟ 35% ରଖିଛି, 35% କିଛି ଗୋଟେ ନିଶ୍ଚିତ ରୂପରେ ମାର୍କ ଥିବ, ସେତିକି ମାର୍କରେ ସେ ପାସ୍ ହେଇପାରିଲା ନାହିଁ। ତ କ'ଣ ଦରକାର ଥିଲା ତାକୁ? ଆହୁରି 40 ମାର୍କ ଦରକାର ଥିଲା ପାସ୍ ହେବା ପାଇଁ। ଯଦି ସେ ଆହୁରି 40 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। କିନ୍ତୁ ଆଉ ଗୋଟେ ଷ୍ଟୁଡେଣ୍ଟ ଯିଏକି ପାସ୍ ମାର୍କଠୁ 35 ମାର୍କସ୍ ଅଧିକ ରଖିଛି, ଯିଏକି ପାସ୍ ମାର୍କଠୁ 35 ମାର୍କସ୍ ଅଧିକ ରଖିଛି ଆଣ୍ଡ ତା ପରସେଣ୍ଟେଜ ହେଉଛି କେତେ? 65%, ସରି, 60%। ତ ଆମକୁ ବାହାର କରିବାର ଅଛି, find the maximum mark set for the examinations. So ଆମେ ଏଇଠି ଦେଖିପାରୁଛେ ଗୋଟିଏ ଜିନିଷ, ଏଇଠୁ ଏଇଟା ଯେତିକି ମାର୍କ, ଏଇଠୁ ଏଇଟା ମଧ୍ୟ ସେତିକି ପରସେଣ୍ଟ ନିଶ୍ଚିତ ରୂପରେ ହେବ। ତ ଦେଖନ୍ତୁ ଆପଣ, ଏଇଠୁ ଏଇଟା 40, ଏଇଠୁ ଏଇଟା 35, it means this become 75 marks. And ଏଇଠୁ ଏଇଟା କେତେ ଗ୍ୟାପ୍ ହେଉଛି ଆପଣ ଟିକେ ନିଜେ ଦେଖନ୍ତୁ। ଏଇଠୁ ଏଇଟା ଗ୍ୟାପ୍, this becomes 25। ତାମାନେ ଆମେ ଜାଣିଲେ ଯେ ଏଇଠୁ ଏଇଟା ହେଉଛି 25% ପରସେଣ୍ଟେଜର ଗ୍ୟାପ୍ ଆଣ୍ଡ ଏଇଠୁ ଯଦି ମୁଁ ମାର୍କର ଗ୍ୟାପ୍ ଦେଖିଲି, that becomes 75। So ଆମେ ଜାଣିଛେ ଯେ 25%ର ଭ୍ୟାଲୁ ହେଇଗଲା କେତେ? 75 ମାର୍କସ୍। ସୋ ମୋତେ ବାହାର କରିବାର ଥିଲା maximum marks set for the examinations, and maximum marks means 100%ର value. ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ, and that becomes 300. So ମ୍ୟାକ୍ସିମମ୍ ମାର୍କ ଯେଉଁଟାକି ସେଟ୍ ହେଇଥିଲା ଏକ୍ଜାମିନେସନ୍ସରେ, ସେ ଥିଲା 300। ବର୍ତ୍ତମାନ ଆପଣ ବି ନିଜେ ଦେଖିପାରୁଥିବେ ଯେ ଷ୍ଟିକ୍ ମେଥଡ଼ କେତେ ହେଲ୍ପଫୁଲ୍ ଆମକୁ। ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚନ୍ସ ଦେଖିବା ଏଇ ଷ୍ଟିକ୍ ମେଥଡ଼ରେ, ଏଇ ଲେଭେଲର କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ନେକ୍ସଟ କ୍ୱେଶ୍ଚନ୍ସ କହିଲା, A candidate score 25% and fails by 45 marks, while another candidate who score 50% get 5 marks more than the minimum required mark to pass the examination. Find the maximum marks for the examination. ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍ ଯିଏକି 25% ରଖିଛି, it means କିଛି ମାର୍କ ବି ଏଠି ଥିବ ନିଶ୍ଚିତ ରୂପରେ, ଆଣ୍ଡ ସେ ଫେଲ୍ ହେଇଯାଇଛି। କାହିଁକି ଫେଲ୍ ହେଇଛି? କାହିଁକି ନା ତାକୁ ଆଉ 45 ମାର୍କସ୍ ଦରକାର ଥିଲା ପାସ୍ ହେବା ପାଇଁ। ପାସ୍ ହେବା ପାଇଁ କି ତାକୁ 45 ମାର୍କସ୍ ଦରକାର ଥିଲା। ହ୍ୱେରେଜ୍ ଆଉ ଗୋଟେ ଜଣେ କ୍ୟାଣ୍ଡିଡେଟ୍ ଯିଏକି 5 ମାର୍କ ଅଧିକ ରଖିଛି, 5 ମାର୍କସ୍ ଅଧିକ ରଖିଛି ପାସ୍ ମାର୍କ ଅପେକ୍ଷା, ଆଣ୍ଡ ତାର ପରସେଣ୍ଟେଜ ହେଉଛି କେତେ? ତା ପରସେଣ୍ଟ ହେଉଛି 50%। ତା ପରସେଣ୍ଟ ହେଉଛି କେତେ? 50%। ଆଉ ଥରେ କ୍ୱେଶ୍ଚନକୁ ମୁଁ ବୁଝେଇ ରଖୁଛି ଯେ ଗୋଟେ କ୍ୟାଣ୍ଡିଡେଟ୍ ଯିଏକି 25% ରଖିଛି, ସେ ଫେଲ୍ ହେଇଯାଇଛି। 25% କିଛି ରୂପେ ମାର୍କ ଥିବ ଏଠି ନିଶ୍ଚିତ ରୂପରେ, ସେ ସେତିକି ରଖି ପାସ୍ ହେଇନି, ସେ ଫେଲ୍ ହେଇଯାଇଛି। ତାକୁ ଆହୁରି 45 ମାର୍କସ୍ ଦରକାର ଥିଲା ପାସ୍ ହେବା ପାଇଁକି। ହ୍ୱେରେଜ୍ ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏକି ପାସ୍ ମାର୍କ ଅପେକ୍ଷା 5 ମାର୍କ ଅଧିକ ରଖିଥିଲା, ଯିଏକି ପାସ୍ ମାର୍କ ଅପେକ୍ଷା 5 ମାର୍କ ଅଧିକ ରଖିଥିଲା, ଆଣ୍ଡ ତାର ପରସେଣ୍ଟ ହେଉଛି କେତେ? 50%। ସୋ ବର୍ତ୍ତମାନ ଆମେ କହିପାରିବା ମ୍ୟାକ୍ସିମମ୍ ମାର୍କ କେତେ ଥିଲା। It means ଏଇଠୁ ଏଇଟା ହେଉଛି ମାର୍କ 50 ମାର୍କସ୍, ଆଣ୍ଡ ଏଇଠୁ ଏଇଟା ପରସେଣ୍ଟେଜ ଆପଣ ନିଜେ ଦେଖିପାରୁଛନ୍ତି 25%। ଯାହାର ଭ୍ୟାଲ୍ୟୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲ୍ୟୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। It means maximum mark ଯେଉଁଟାକି ସେଟ୍ ହେଇଥିଲା ଏକ୍ଜାମିନେସନ୍ ସେ ଥିଲା 200 ମାର୍କସ୍। I Hope ପିଲାମାନେ ବର୍ତ୍ତମାନ ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ। ଚାଲନ୍ତୁ ଏଇ ଟାଇପ୍ର ଆମେ ଆଉ ଗୋଟେ କ୍ୱେଶ୍ଚନ୍ସକୁ ଯିବା, ଟିକେ ଏଇଠୁ ଅଲଗା ରହିବ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। A candidate scoring 25% in an examinations fails by 30 marks, while another candidate who scored 50% marks get 20 marks more than the minimum required for a pass. Find the minimum pass percentage. ଏଠି ଆମକୁ minimum pass percentage ବାହାର କରିବାର ଅଛି। ଦେଖନ୍ତୁ କ୍ୱେଶ୍ଚନ୍ ସବୁ ଭଲସେ ବୁଝନ୍ତୁ। ଜଣେ କ୍ୟାଣ୍ଡିଡେଟ୍ ଯିଏକି 25% ମାର୍କସ୍ ରଖିଥିଲା, ତଥାପି ସେ 25% ଯେତିକି ବି ମାର୍କ ହଉ ସେ ସେଥିରେ ପାସ୍ ହେଇପାରିନଥିଲା। ବୁଝିପାରିଲେ? ତାକୁ ଆହୁରି 30 ମାର୍କସ୍ ଅଧିକ ଦରକାର ଥିଲା ପାସ୍ ହେବା ପାଇଁକି, କାହିଁକିନା ସେ 30 ମାର୍କ ପାଇଁ ଫେଲ୍ ହେଇଥିଲା, ମାନେ କ'ଣ ତାକୁ 30 ମାର୍କସ୍ ଅଧିକ ଦରକାର ଥିଲା ପାସ୍ ହେବା ପାଇଁକି। ହ୍ୱେରେଜ୍ ଆଉ ଜଣେ କ୍ୟାଣ୍ଡିଡେଟ୍ ପାସ୍ ମାର୍କ ଅପେକ୍ଷା 20 ମାର୍କସ୍ ଅଧିକ ରଖିଛି, ପାସ୍ ମାର୍କ ଅପେକ୍ଷା 20 ମାର୍କସ୍ ଅଧିକ ରଖିଛି, ଆଣ୍ଡ ତାର ପରସେଣ୍ଟେଜ ହେଉଛି କେତେ? 50%। ତାର ପରସେଣ୍ଟେଜ ହେଉଛି କେତେ? 50%। ସୋ ଆମକୁ ଏଠି ବାହାର କରିବା ପାଇଁ କୁହାଯାଇଛି ପାସ୍ ପରସେଣ୍ଟେଜ କେତେ, ଏଇ ଯେଉଁ ଆସିବ ଏଇ ପାସ୍ ପରସେଣ୍ଟେଜଟା ଆମର କେତେ। ସୋ ଆମେ ଏଠି ସିମ୍ପଲି ଗୋଟେ ଜିନିଷ ଦେଖିପାରୁଛେ। ଦେଖନ୍ତୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନକୁ ମୁଁ ଆଉଥରେ ବୁଝେଇ ଦେଉଛି। ଜଣେ କ୍ୟାଣ୍ଡିଡେଟ୍ ଯିଏକି 25% ରଖିଛି, ସେତିକିରେ ସେ ପାସ୍ ହେଇପାରିଲାନି, ତାକୁ ଆହୁରି 30 ମାର୍କସ୍ ଅଧିକ ଦରକାର ଥିଲା ପାସ୍ ହେବା ପାଇଁକି। ହ୍ୱେରେଜ୍ ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏକି ପାସ୍ ମାର୍କ ଅପେକ୍ଷା 20 ମାର୍କସ୍ ଅଧିକ ରଖିଛି ଆଣ୍ଡ ତାର ପରସେଣ୍ଟେଜ ହେଉଛି କେତେ? 50%। ସୋ ଆମକୁ ଏଠି ବାହାର କରିବା ପାଇଁ କୁହାଯାଇଛି how much is the pass percentage. So pass percentage କେତେ? ସୋ ଆମେ କେମିତି କରିବା? ଆମେ ଏଠି ଦେଖିପାରୁଛେ ଗୋଟେ ଜିନିଷ ଯେ ଏଇଠୁ ଏଇଟା ହେଉଛି ଆମର କେତେ ମାର୍କସ୍? 50 ମାର୍କସ୍। ଏଣ୍ଡ ଏଇଠୁ ଏଇଟା ହେଉଛି କେତେ ପରସେଣ୍ଟ? 25%। It means ଆମେ ଏଇଠି ଗୋଟେ ଜିନିଷ ବୁଝିଗଲେ ଯେ 25% ହେଉଛି 50 ମାର୍କ ବା 50 ମାର୍କ ହେଉଛି 25%। ସେମ୍ ଜିନିଷ ଓଲଟେଇ ଦେଲେ ବି ଆମର ସେମ୍ ଅଛି। 25% ହେଉଛି 50 ମାର୍କ ବା 50 ମାର୍କ ହେଉଛି 25%। ଯଦି ଆପଣ ନିଜେ ବର୍ତ୍ତମାନ ଦେଖନ୍ତୁ ଯେ ସେ ତ ଅଲରେଡ଼ି ମୋତେ ପରସେଣ୍ଟେଜ ଦରକାର ଅଛି, ତ ଏଇଟା ତ ହେଉଛି 25%, ମୋତେ ଆଉ କ'ଣ ଦରକାର? ଏଇଠୁ ଏଇଟା କେତେ ପରସେଣ୍ଟ ଅଛି ମୋତେ ବାହାର କରିବାର ଅଛି, ମାନେ ଏଇ ପରସେଣ୍ଟେଜଟା କେତେ ମୋତେ ବାହାର କରିବାର ଅଛି। ବଟ୍ ମୁଁ ଏଇଠି ଗୋଟେ ଜିନିଷ ଦେଖିପାରୁଛି ଯେ ଏଇଠୁ ଏଇ ଯେଉଁ ମାର୍କ ହେଉଛି ଇଏ ହେଉଛି 30 ମାର୍କ, ଏଇଟା ହେଉଛି 30 ମାର୍କ। It means 30 ମାର୍କଟା କେତେ ପରସେଣ୍ଟ ଯଦି ମୁଁ କନଭର୍ଟ କରିଦେଲି, 30 ମାର୍କସଟା କେତେ ପରସେଣ୍ଟ ଯଦି ଆମେ କନଭର୍ଟ କରିଦେଲେ ତାହେଲେ ଆମର ପାସ୍ ପରସେଣ୍ଟେଜ ବାହାରିଯିବ। ତ ଆମେ ଜାଣିଲେ ଯଦି 50 ମାର୍କଟା 25%, 50 ମାର୍କଟା 25%, ତାମାନେ 30 ମାର୍କଟା ତାର ଅଧା, 50 ମାର୍କର ଅଧା ହେଉଛି 25%। ସୋ 30 ମାର୍କର ଅଧା କେତେ ହେବ? 15%। ତାହେଲେ ଏଇଠୁ ଏଟାକୁ ଆମେ କହିପାରିବା 15%। ତାମାନେ ଆମେ ଏଇଠି କ୍ଲିୟର ଯେ ଏଇଟା ଥିଲା 25% ଆଣ୍ଡ ଏଇଠୁ ଏଇଟା ହେଉଛି 15%। So total become 40%। ବର୍ତ୍ତମାନ ଆପଣମାନେ ଷ୍ଟିକ୍ ମେଥଡ଼ର ଇମ୍ପୋର୍ଟାନ୍ସଟା ବୁଝିପାରୁଥିବେ ଯେ ହଁ, କେତେ ବଡ଼ କ୍ୱେଶ୍ଚନ୍ସକୁ ଆମେ ବହୁତ କମ୍ ସମୟରେ ଆଣ୍ଡ ବହୁତ କମ୍ ରିପ୍ରେଜେଣ୍ଟେସନ୍ସରେ ତାକୁ ସଲ୍ଭ କରିପାରୁଛେ। ଠିକ୍ ଅଛି, ତ ଏଇଟା ଥିଲା ଆମର ଷ୍ଟିକ୍ ମେଥଡ଼, ଯେଉଁଟା ଥିଲା ଆମର କ୍ୱେଶ୍ଚନ୍ସ ଟାଇପ୍ ନମ୍ବର 12। ବର୍ତ୍ତମାନ ଆମେ ଯିବା ଟାଇପ୍ ନମ୍ବର 13କୁ। ଟାଇପ୍ ନମ୍ବର 13 କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ।
Type number 13। ଚାଲନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି that a man spends 60% of his income, his income increases by 15% and his expenditure also increases by 5%. Find the percentage increase in his saving. ଗୋଟିଏ ଲୋକର 60% ସ୍ପେଣ୍ଡ ହେଉଛି ତାର ଇନକମ୍ର। ଜଣେ ଲୋକ ତା ଇନକମ୍ରୁ 60% ସେ ସ୍ପେଣ୍ଡ କରିଦେଉଛି, it means ଖର୍ଚ୍ଚ କରିଦେଉଛି। ଯଦି ସେ 60% ଖର୍ଚ୍ଚ କରୁଛି, ତାହେଲେ ଆମେ ନିଶ୍ଚିତ ରୂପରେ ଏଠି ଗୋଟେ ପଏଣ୍ଟ ଜାଣିପାରୁଛି ଯେ ତାର ଯେଉଁଟା ସେଭିଙ୍ଗସ୍ ଅଛି ସେ ହେଉଛି 40%। ଜଣେ ଲୋକ ଇନକମ୍, ଏକ୍ସପେଣ୍ଡିଚର ଆଣ୍ଡ ସେଭିଂ, ଯଦି ଜଣେ ଲୋକ ତାର ଏକ୍ସପେଣ୍ଡିଚର 60% ସେ ଖର୍ଚ୍ଚ କରିଦେଲା, ତାହେଲେ ବାକି ଯେଉଁଟା ହେଉଛି ସେ ସେଭିଙ୍ଗସ୍, that is 40। So income କେତେ? 100। ଇନକମ୍ କେତେ? 100। ବର୍ତ୍ତମାନ କ୍ୱେଶ୍ଚନ୍ସ କହିଲା, ଯଦି ତାର ଇନକମ୍ 15% ବଢ଼ିଯାଉଛି, ଯଦି ତାର ଇନକମ୍ 15% ବଢ଼ିଯାଉଛି, ଆଣ୍ଡ ଆମେ ଜାଣିଛେ ଯେ 100ର 15% ହେଉଛି କେତେ? 15। ସୋ ହେଲା କେତେ? 115। And his expenditure also increases by 5%. ତାର ଏକ୍ସପେଣ୍ଡିଚର ମଧ୍ୟ 5% ବଢ଼ିଗଲା। ଦେଖନ୍ତୁ, ଏକ୍ସପେଣ୍ଡିଚର 60 ଅଛି, 60ର 5%, 60ର 10% ହେଉଛି 6, 5% ହେଉଛି 3। ସୋ 60ର 5% ହେଲା 3, that become 63। ଏତିକି ଦୂର ଯାଏ ଆମେ ବୁଝିଗଲେ। ବର୍ତ୍ତମାନ ତାର ଇନକମ୍ 115 ଅଛି। ଆଗେ ଯଦି ତାର ଇନକମ୍ 100 ଥିଲା, 100ରୁ ସେ 60 ସ୍ପେଣ୍ଡ କରୁଥିଲା, ତ ସେଭିଙ୍ଗସ୍ ହେଉଥିଲା କେତେ? 40। ବର୍ତ୍ତମାନ ତାର ଇନକମ୍ କେତେ ଅଛି? 115। ଆଣ୍ଡ 115ରୁ ସେ କେତେ ଏକ୍ସପେଣ୍ଡିଚର କରୁଛି? ସେ ଏକ୍ସପେନ୍ସ କରୁଛି କେତେ? 63। ସୋ ବର୍ତ୍ତମାନ ତାର ସେଭିଙ୍ଗସ୍ କେତେ? ବର୍ତ୍ତମାନ ତାର ସେଭିଙ୍ଗସ୍ ହେଲା 52। ଏଇଠି ଆମକୁ କହିବାର ବାହାର କରିବାର ଅଛି, କ୍ୱେଶ୍ଚନ୍ ଆମକୁ ଏଇଠି ପଚାରିଛି ଯେ ତାର ସେଭିଙ୍ଗସରେ ଯେତିକି ଇନକ୍ରିଜ୍ କରୁଛି ସେଇଟା କେତେ ପରସେଣ୍ଟ। ଆଣ୍ଡ ଆପଣମାନେ ବି ଏଇଠି ଦେଖିପାରୁଛନ୍ତି, ଯେଉଁଟା ଇନକ୍ରିଜ୍ କରୁଛି ସେ ହେଉଛି 12। ଆଣ୍ଡ କେଉଁଠୁ ଇନକ୍ରିଜ୍ କରୁଛି? 40ରୁ। ସୋ 40ରୁ 12ଟା କେତେ ପରସେଣ୍ଟ? 0ରେ 0 କଟିଲା, 4ରେ 3 କଟିଲା, and ultimately this becomes 30%, ଯେଉଁଟାକି ଆମର ଆନ୍ସର୍। କ୍ୱେଶ୍ଚନ୍ସକୁ ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଜଣେ ଲୋକର ଇନକମ୍ 100 ଥିଲା, ସେ ସେଥିରୁ 60 ସେ ଏକ୍ସପେଣ୍ଡିଚର କରିଦେଲା ଆଣ୍ଡ ବାକି ଯେଉଁଟା ରହିଲା ତାର ସେ ସେଭିଙ୍ଗସ୍ ରହିଲା। ବର୍ତ୍ତମାନ ତାର ଇନକମ୍ରେ 15% ଇନକ୍ରିଜ୍ ହେଲା। ଆପଣ ଦେଖନ୍ତୁ, 15%, ଆର 15% ହେଉଛି କେତେ? 15। ତାର ଏକ୍ସପେନ୍ସେସ୍ରେ ମଧ୍ୟ ତାର କ'ଣ ହେଲା? 5% ଇନକ୍ରିଜ୍ ହେଲା। 60ର 5% ହେଉଛି 3। ତ ବର୍ତ୍ତମାନ ଯେଉଁ ସେଭିଙ୍ଗସ୍ ହେଲା, ଆଗେ ସେଭିଙ୍ଗସ୍ ହେଲା 40, ଏବେ ସେଭିଙ୍ଗସ୍ ହେଲା କେତେ? 12। ସେଭିଙ୍ଗସ୍ ସିନା 12 ହେଲା, ବଟ୍ ବର୍ତ୍ତମାନ ତାର ଏଇ ଯେଉଁ ପରସେଣ୍ଟେଜଟା, ଇନକ୍ରିଜ୍ ପରସେଣ୍ଟେଜଟା, ସେଭିଂର ଇନକ୍ରିଜ୍ ପରସେଣ୍ଟ, ସେଇଟା କେତେ ବଢ଼ିଛି? କେତେ? 12। କେଉଁଠୁ ବଢ଼ିଛି? 40ରୁ ବଢ଼ିଛି। ସୋ 12ଟା 40ର କେତେ percent? And ultimately we got the answer, that is 30%. I hope କି ଆପଣମାନେ ନିଶ୍ଚିତ ରୂପରେ ଆକୁ ବୁଝିପାରିଥିବେ। ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ଟାଇପ୍ 13ର ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ନେକ୍ସଟ କ୍ୱେଶ୍ଚନ୍ସ କହୁଛି କିଛି ଏପରି ଭାବରେ that a man spends 75% of his income. His income increases by 20% and his expenditure also increases by 10%. Find the percentage increases in his saving. ଦେଖନ୍ତୁ, ଏଇଠି ବି ତାର ଇନକମ୍ କେତେ ଆମେ କନସିଡର କରିବା? ମନେ କରନ୍ତୁ 100 ଥିଲା। ଏଇଥିରେ ସେ ଏକ୍ସପେନ୍ସ କେତେ କରୁଥିଲା ଏଇଠି? 75%। It means ବାକି ଯେଉଁଟା ରିମେନିଂ ରହିଲା ସେ ହେଲା ସେଭିଙ୍ଗସ୍, ଆଣ୍ଡ that is 25। ଏତେ ଦୂର ଯେ ଆମେ ଆରାମସେ ବୁଝିଗଲେ। ତାପରେ ସେ ନେକ୍ସଟ କହିଲା, his income increases by 20%. ତା ଇନକମ୍ 20% ଇନକ୍ରିଜ୍ କଲା, it means this becomes 120. Okay, then his expenditure also increases by 10%. ତାର ଏକ୍ସପେଣ୍ଡିଚର ମଧ୍ୟ କେତେ ଇନକ୍ରିଜ୍ କଲା? 10%. ସୋ 75 ର 10%, that becomes 7.5. So 75 ରେ 7.5 ମିଶିଲା, that becomes 82.5. ବର୍ତ୍ତମାନ ସେଭିଙ୍ଗସ୍ କେତେ ହେଲା? ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଛନ୍ତି, ବର୍ତ୍ତମାନ ସେଭିଙ୍ଗସ୍ 120ରୁ 82.7 କୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି, ଇଏ ହେଉଛି ମୋର କେତେ? ଏପଟେ 17.5, ଏପଟେ 20, that is 37.5%। ଠିକ୍ ଅଛି। ସୋ ଆମକୁ ଏଠି ବାହାର କରିବାର ଥିଲା କ'ଣ? ଏଠି ଆମକୁ ବାହାର କରିବାର ଥିଲା that find the percent increases in saving. ତା ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ୍ କରୁଛି ସେଇଟା ଆମକୁ ବାହାର କରିବାର ଥିଲା। ଆଣ୍ଡ ଆପଣ ଦେଖନ୍ତୁ, ଆଗରୁ ସେ 25 ପାଉଥିଲା, ଏବେ ସେ 37.5 ପାଉଛି। It means କେତେ ଟଙ୍କା ସେ ଅଧିକ ପାଉଛି? ସେ ଅଧିକ ପାଉଛି 12.5, 12.5। ତାକୁ ଆମକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି। ଆଗରୁ 25 ପାଉଥିଲା, ଏବେ 12.5 ପାଉଛି। ସୋ 12.5 ବଢ଼ିଲା କେଉଁଠୁ? 25ରୁ। ସୋ 12.5ଟା 25ର କେତେ ପରସେଣ୍ଟ? That becomes 25ରେ କାଟିଲି ଇଏ 4, and this becomes 50%. I hope କି ଆପଣ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ତ ବର୍ତ୍ତମାନ ଆମେ ଆମର ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଡାଇରେକ୍ଟ ଆମେ ନେକ୍ସଟ ଟାଇପ୍କୁ ଯିବା ଆମର, କାହିଁକିନା ଏଇ ଟାଇପ୍ ଦୁଇଟା କ୍ୱେଶ୍ଚନ୍ସ ଏଥିରେ ଆପଣ ମୋତେ ବହୁତ ଆରାମସେ ବୁଝିପାରୁଥିବେ। ଏଇଟା ଏତେ ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚନ୍ସ ନୁହଁ, ତ ୟାକୁ ମଧ୍ୟ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସକୁ। ନେକ୍ସଟ ଟାଇପ୍ That is type 14. Type 14. ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ରୂପରେ ଆ ଉପରେ ନୋଟ୍ସ ତିଆରି କରୁଥିବେ। ଯଦି ଆପଣମାନେ ନୋଟ୍ସ ତିଆରି କରିବେ, ତାହେଲେ ଆପଣଙ୍କୁ ବାରମ୍ବାର ଭିଡ଼ିଓ ଦେଖିବାକୁ ପଡ଼ିବନି। ସେଇ ନୋଟ୍ସକୁ ଆପଣ ବାହାର କଲେ, ତାକୁ ଦେଖିଲେ, ସେଇଠୁ ହିଁ ଆପଣ ବୁଝିଗଲେ। ଆଣ୍ଡ ଆପଣଙ୍କୁ ଏଇଠି ହିଁ ମୁଁ ଯେତେ ମାତ୍ରାରେ କ୍ୱେଶ୍ଚନ୍ସ କରୁଛି, ଯେଉଁ ଲେଭେଲର କ୍ୱେଶ୍ଚନ୍ କରୁଛି, ଆପଣ ଯେଉଁ ବୁକ୍ସ ବି ଫଲୋ କରନ୍ତୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣ ଦେଖିବାକୁ ପାଇବେ। ସୋ ଆପଣ ନିଜେ ଯେତେବେଳେ ଗୋଟେ ନୋଟ୍ସ ତିଆରି କରିବେ, ସେ ବି ଅଲ୍ଟିମେଟଲି ଗୋଟେ ବୁକ୍ସର ହିଁ କାମ କରିବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସ, ଟାଇପ୍ 14 କ୍ୱେଶ୍ଚନ୍ସ କହିଲା। କ୍ୱେଶ୍ଚନ୍ସ କହୁଛି ଏଠି ଯେ a solution of salt and water contain 15% salt by weight. Of it 30 kg water evaporates and the solutions now contain 20% salt. Find the original quantity of solutions. Okay, ଏଇ ଜିନିଷକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କନସେପ୍ଟ କହିବାକୁ ଚାହୁଁଛି। ମନେ କରନ୍ତୁ ଯଦି A2 equal to B3 ଅଛି, ତାହେଲେ ଯଦି ମୁଁ ଆପଣଙ୍କୁ ପଚାରିଲି ଯେ A by B କେତେ ହେବ, ସୋ ଆପଣମାନେ ନିଶ୍ଚିତ ରୂପରେ କହିବେ କେତେ? 3/2। ଏ ହେଉଛି ଆମର ଗୋଟେ କନସେପ୍ଟ, ମନେ ରଖିଦେବା। A by B ହେଉଛି କେତେ? 3/2। ବର୍ତ୍ତମାନ ଏଇ କନସେପ୍ଟ ମଧ୍ୟ ଏଠି ଟିକେ ଅଳ୍ପ ବହୁତ କେଉଁଠି ନା ୟୁଜ୍ ହେବ, କାହିଁକିନା ଏଇଟା ଗୋଟେ ରେସିଓର କନସେପ୍ଟ। ସୋ ଆମେ ଜାଣିଛେ ଯେ ରେସିଓ, ପରସେଣ୍ଟେଜ ସବୁ ଚାପ୍ଟର ହିଁ ୟୁଜ୍ ହେଇଥାନ୍ତି, କାହିଁକିନା ପରସେଣ୍ଟେଜର ଅଲ୍ଟିମେଟ୍ ଫର୍ମ ହିଁ ହେଉଛି ରେସିଓ। ତ ଇଏ ରେସିଓରେ ହିଁ ଆମର ୟୁଜ୍ ହେଇଥାଏ ମେନଲି। ସୋ ବର୍ତ୍ତମାନ ଆମକୁ କ'ଣ କହିଲା ଦେଖନ୍ତୁ କ୍ୱେଶ୍ଚନ୍ସରେ, a solution of salt and water contain 15% salt by weight. Of it 30 kg water evaporates and the solutions now contain 20% salt. ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା ଯେ ଗୋଟେ ଲୁଣ ଆଣ୍ଡ ପାଣିର ମିଶ୍ରଣ ଥିଲା, ଯେଉଁଥିରେ କି 15% ସଲ୍ଟ ଥିଲା, ଯେଉଁଥିରେ କି 15% ସଲ୍ଟ ଥିଲା। ଯଦି ସେଇଥିରୁ 30 କେଜି ୱାଟର ଇଭାପୋରେଟ୍ସ ହେଇଗଲା and the solutions now contain 20% of salt, find the original quantity. ଦେଖନ୍ତୁ, ଏଠି ଗୋଟେ ମିକ୍ସଚର ଥିଲା ଯେଉଁଥିରେ କି ୱାଟର ଆଣ୍ଡ ସଲ୍ଟ ଥିଲା, ଯେଉଁଥିରେ ୱାଟର ଆଣ୍ଡ ସଲ୍ଟ ଥିଲା, ଆଣ୍ଡ ଏ ସଲ୍ଟ ହେଉଛି କେତେ? 15%। ଏଥିରେ ସଲ୍ଟ ହେଉଛି କେତେ? 15%। ଏଠି ବାକି ରିମେନିଂଟା ହେଉଛି ଆମର ୱାଟର। ବର୍ତ୍ତମାନ ହେଲା କ'ଣ, ଏଇଠୁ 30 କେଜି ୱାଟର ଇଭାପୋରେଟ୍ ହେଇଗଲା, 30 କେଜି ୱାଟର ଇଭାପୋରେଟ୍ ହେଇଗଲା। ଆଣ୍ଡ ଇଭାପୋରେଟ୍ ହେଲା ପରେ ବର୍ତ୍ତମାନ ଯେଉଁ ମିକ୍ସଚର ଅଛି ସେଇଥିରେ ହେଲା କ'ଣ, ଏଥିରେ ମଧ୍ୟ ତ କ'ଣ ଅଛି? ୱାଟର ଆଣ୍ଡ ସଲ୍ଟ ଅଛି। ଯଦି ପାଣି 30 କେଜି ଇଭାପୋରେଟ୍ ହେଇଯାଉଛି, କ୍ୱେଶ୍ଚନ୍ସ କହୁଛି ଆମର ଅଛି କ'ଣ, ବର୍ତ୍ତମାନ ସଲ୍ଟଟା 20% ହେଇଗଲା। ସଲ୍ଟ କେତେ ପରସେଣ୍ଟ ହେଇଗଲା? 20% ହେଇଗଲା। It means ଦେଖନ୍ତୁ, ଇଭାପୋରେଟ୍ ଖାଲି ୱାଟର ହେଇଛି ବା ପାଣି ହେଇଛି, it means distort ବି ମଧ୍ୟ ଖାଲି ଏଠି ପାଣି ହିଁ ହେଇଛି, ଆଉ ଆମର ଏଠି ସଲ୍ଟ ଡିଷ୍ଟର୍ଟ ହେଇନି। ତା ମାନେ ଏଇଠି ଯେତିକି ଲୁଣ ଥିଲା, ଏଇଠି ମଧ୍ୟ ସେତିକି ଲୁଣ ଅଛି। କାହିଁକିନା ଯଦି କେଉଁଟା ବାଷ୍ପୀଭୂତ ହେଇଛି ବା ଇଭାପୋରେଟ୍ ହେଇଛି, ସେ ଅନଲି ୱାଟର ହେଇଛି, ତ ୱାଟର ଡିଷ୍ଟର୍ଟ ହେଇଛି। It means salt ତ କନଷ୍ଟାଣ୍ଟ, ଏଇଠି ଯେତିକି ସଲ୍ଟ ଥିଲା ଏଇଠି ମଧ୍ୟ ସେତିକି ସଲ୍ଟ ଅଛି। ହେଇପାରେ ପରସେଣ୍ଟେଜ ଏପଟ ସେପଟ ହେଇଥିବ, ବଟ୍ କ୍ୱାଣ୍ଟିଟି ତ ସେମ୍ ଅଛି। It means ଏଇ ମିକ୍ସରକୁ ଯଦି ମୁଁ ଏ ନେଲି, ଏଇ ମିକ୍ସରକୁ ଯଦି ମୁଁ ବି ନେଲି, ମୁଁ କହିପାରିବି ଯେ ଏ ର 15% ଯେତିକି, ବି ର 20% ମଧ୍ୟ ସେତିକି। It means ଯଦି ଆମେ ଆକୁ ସଲ୍ଭ କରିବା, ଇଏ ହେଉଛି 5 3 15, ଇଏ ହେଲା 5 4 20। So A3 equal to B4. It means A by B equal to 4/3. It means ଆମେ କହିପାରିବା ଯେ ଏ ରେ 4 ୟୁନିଟ୍ ସଲ୍ଟ ଥିଲା ବା 4 ୟୁନିଟ୍, ସରି, 4 ୟୁନିଟ୍ ଆମର ମିକ୍ସଚର ଥିଲା, ଆଣ୍ଡ ବି ରେ ବର୍ତ୍ତମାନ କେତେ ୟୁନିଟ୍ ମିକ୍ସଚର ଅଛି? 3 ୟୁନିଟ୍ ମିକ୍ସଚର ଅଛି। It means ଗୋଟିଏ ୟୁନିଟ୍ ମିକ୍ସଚର କମିଯାଇଛି, ଗୋଟିଏ ୟୁନିଟ୍ ମିକ୍ସଚର କମିଯାଇଛି। Mixture means salt and water, mixture means salt and water. ଏ ରେ 4 ୟୁନିଟ୍ ଥିଲା ଆମର ମିକ୍ସଚର ସଲ୍ଟ ଆଣ୍ଡ ୱାଟର, ବର୍ତ୍ତମାନ ଏଇଥିରେ କେତେ ହେଇଯାଇଛି? 3 ୟୁନିଟ୍ ହେଇଯାଇଛି। It means ଗୋଟେ ୟୁନିଟ୍ କମିଯାଇଛି। ସେ ଗୋଟେ ୟୁନିଟ୍ କମିଲା କାହିଁକି? କାହିଁକି ନା ଏଠି 30 ଲିଟର କମିଯାଇଛି। ସୋ ସେ ଗୋଟିଏ ୟୁନିଟ୍ର ଭ୍ୟାଲୁ ହେଉଛି ଆମର କେତେ? 30 ଲିଟର। ସୋ ଆମକୁ ବର୍ତ୍ତମାନ ବାହାର କରିବାର ଅଛି କ'ଣ? Find the original quantity of the solutions. Find the original quantity. It means 4ର value ମଧ୍ୟ ବାହାର କରିବାର ଅଛି, କାହିଁକିନା ଅରିଜିନାଲଟା ହେଉଛି ଏ। ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ ଅରିଜିନାଲ କ୍ୱାଣ୍ଟିଟି ଥିଲା କେତେ? That is 120. ମୁଁ ଏଇ ଯେଉଁ ଡାଇଗ୍ରାମ ତିଆରି କରିଛି, ଏଇଟା ଖାଲି ଆପଣଙ୍କୁ ବୁଝିବା ପାଇଁ କରିଛି, ଅଦରୱାଇଜ୍ ସଲ୍ୟୁସନ୍ସ ଏତିକି ପାର୍ଟସରେ ଅଛି ମାତ୍ର। ସୋ ଏଇ ପାର୍ଟସକୁ ମଧ୍ୟ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଉପରେ ବର୍ତ୍ତମାନ ଆମେ ଟିକେ ପ୍ରାକ୍ଟିସ୍ କରିବା। ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ସ ଆପଣଙ୍କ, ସରି, ସେଇ ସେମ୍ ଟାଇପ୍ର ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କହୁଛି, କ୍ୱେଶ୍ଚନ୍ସ କହିଲା ଏଠି that a solution of salt and water contain 12% salt by weight. Of it 25 kg water evaporates and the solutions now contain 17% of the salt. It means ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ କରିବାକୁ ଯିବା, it means A ରେ 12% ଯେତିକି ଥିଲା, A ର 12% ଯେତିକି ଥିଲା, କାହିଁକିନା ଆଗେନ୍ ଏଠି ଡିଷ୍ଟର୍ବ କି ହେଇଛି? ୱାଟର ଡିଷ୍ଟର୍ବ ହେଇଛି, ସଲ୍ଟ ତ ଡିଷ୍ଟର୍ବ ହେଇନି। ସୋ ସଲ୍ଟ ତ କନଷ୍ଟାଣ୍ଟ, it means ତାକୁ ଆମେ ଇକ୍ୱାଲ୍ ନେଇପାରିବା। ସୋ A ର 12% ସଲ୍ଟ ଯେତିକି, B ର 17% ସଲ୍ଟ ସେତିକି, B ର 17% ସଲ୍ଟ ସେତିକି, ଦୁଇଟା ଯାକ equal. It means A by B equal to ଆମେ କହିପାରିବା ଯେ 17 ବାଇ 12।
ଯଦି ମୁଁ ରେସିଓ ବାହାର କରିବାକୁ ଯିବି, 17 by 12। It means A ରେ ଥିଲା 17 unit of mixture and B ରେ ଅଛି କେତେ? 12 unit of mixture. So କେତେ ୟୁନିଟ୍ ମିକ୍ସଚର କମିଛି? 5 ୟୁନିଟ୍ ମିକ୍ସଚର କମିଛି। କ୍ୱାଣ୍ଟିଟି ହିସାବରେ କେତେ କମିଛି? କ୍ୱାଣ୍ଟିଟି ହିସାବରେ କମିଛି 25 kg water ଇଭାପୋରେଟ୍ ହେଇଛି। ଏଠି 5 ୟୁନିଟ୍ସର ଭ୍ୟାଲୁ ହେଉଛି 25, 5 ୟୁନିଟ୍ସର ଭ୍ୟାଲୁ ହେଉଛି 25। ଆଉ ମୋତେ ବାହାର କରିବାର ଅଛି କ'ଣ? Original quantity. It means ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। So ultimately answer is how much? 85 liters. So 85 liters ଥିଲା ଆମର ଅରିଜିନାଲ କ୍ୱାଣ୍ଟିଟି ଅଫ୍ ସଲ୍ୟୁସନ୍ସ। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କହୁଛି ଆପଣଙ୍କୁ that okay, a solution of salt and water contain 5% salt by weight. Of it 20 kg water evaporates and the solutions now contain 15% salt. ପ୍ରଥମେ find the original quantity of the salt. ପ୍ରଥମେ 5% ସଲ୍ଟ ଥିଲା ମିକ୍ସଚରରେ, ବର୍ତ୍ତମାନ ହେଇଯାଇଛି କେତେ? 15% ସଲ୍ଟ ହେଇଯାଇଛି। କାହିଁକି? କାହିଁକି ନା 20 କେଜି ପାଣି ଇଭାପୋରେଟ୍ ହେଲା। It means ମୁଁ କହିପାରିବି ପ୍ରଥମ ମିକ୍ସଚରର 5% ବା 5% ସଲ୍ଟ ଯେତିକି, ସେକେଣ୍ଡ ମିକ୍ସଚରର 15% ସଲ୍ଟ ସେତିକି, 15% ସଲ୍ଟ ସେତିକି। କାହିଁକି ନା ସଲ୍ଟ ହେଉଛି କନଷ୍ଟାଣ୍ଟ। ଯେତେବେଳେ ପାଣି ଆଣ୍ଡ ଲୁଣ ଯଦି କିଛି ବାଷ୍ପୀଭୂତ ହେଉଛି, ତାହେଲେ ପାଣି ହିଁ ବାଷ୍ପୀଭୂତ ହେଇଥାଏ, ପାଣିର ହିଁ କ୍ୱାଣ୍ଟିଟି କମିଥାଏ, ସଲ୍ଟ ତ ସେତିକି ହିଁ ରହିଯାଇଥାଏ। ସୋ ଆମେ କହିପାରିବା ଯେ ଦ୍ୟାଟ୍ ଇଏ ହେଉଛି 1, ଇଏ ହେଉଛି 3। ଯଦି ମୁଁ ସଲ୍ଭ କଲି, so A by B equal to 3 by 1. It means 3 unit ବା 3 ୟୁନିଟ୍ ଅରିଜିନାଲ ସଲ୍ୟୁସନ୍ ବା ଅରିଜିନାଲ ମିକ୍ସଚର ଥିଲା କେଉଁଥିରେ? ଅରିଜିନାଲରେ। ବର୍ତ୍ତମାନ ନ୍ୟୁରେ ଆଫ୍ଟର ଇଭାପୋରେସନ୍ସ ନ୍ୟୁରେ ବର୍ତ୍ତମାନ କେତେ ୟୁନିଟ୍ ଅଛି? 1 ୟୁନିଟ୍ ଅଛି। It means ଆମେ କହିପାରିବା ଯେ 2 ୟୁନିଟ୍ସ ଇଭାପୋରେଟ୍ ହେଇଛି। ଆଣ୍ଡ ସେ 2 ୟୁନିଟ୍ସ ଇଭାପୋରେଟ୍ ହେଇଛି କହିନି, ସେ କହିଥିଲା ଯେ 20 ଲିଟର ଇଭାପୋରେଟ୍ ହେଇଛି। It means 2 unit represent କରୁଛି କାହାକୁ? 20 ଲିଟର୍ସକୁ। 2 ୟୁନିଟ୍ସ ଇଭାପୋରେଟ୍ କରୁଛି, ସରି, 2 ୟୁନିଟ୍ସ ରିପ୍ରେଜେଣ୍ଟ କରୁଛି 20 ଲିଟର୍ସକୁ। ସୋ ଆମକୁ ବାହାର କରିବାର ଅଛି original quantity of the solution. ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେଥିରେ ମଲ୍ଟିପ୍ଲାଏଡ୍ ହେଇଥାଏ। That is 30 liters. It means original କେତେ ଥିଲା? 30 ଲିଟର ସଲ୍ୟୁସନ୍ସ ଥିଲା। ସୋ I Hope ଆପଣମାନେ ଆଜିର କ୍ଲାସ୍ ନିଶ୍ଚିତ ରୂପରେ ବୁଝିପାରିଥିବେ। ଆଜି ମଧ୍ୟ ଆମେ ଚାରି ପ୍ରକାର ବା ଚାରିଟା ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିଛେ, ଟାଇପ୍ 11, 12, 13 ଆଣ୍ଡ 14। ନେକ୍ସଟ କ୍ଲାସ୍ରେ ମୁଁ ପୁଣି କିଛିଟା ଟାଇପ୍ର କ୍ୱେଶ୍ଚିନ୍ସ ନେଇକି ଆସିବି, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଆମକୁ ଲେଖିକି ଜଣାନ୍ତୁ। ଆଉ ଏଇ ଯାଏ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଦୟାକରି ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ସୋ ଆମେ ନିଶ୍ଚିତ ରୂପରେ କାଲି ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you and have a nice day to all of you.